ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣଙ୍କର ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଆପଣମାନେ ସମସ୍ତେ ଏକ୍ଜାମିନେସନ୍ ଦେଇଥିବେ ଏବଂ ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍ ଭିଡ଼ିଓ ମଧ୍ୟ ଆପଣମାନେ ମୋର ଦେଖିଥିବେ, ଆପଣଙ୍କର କଟଅଫ୍ କେତେ ଯିବାର ଚାନ୍ସେସ୍ ରହିଛି। ଏବଂ ଆପଣଙ୍କର ବହୁତ ଜଲ୍ଦି ଆପଣମାନେ ସମସ୍ତେ ଜାଣିଥିବେ କି ଆପଣଙ୍କର ଓକାକୁ ଅଲରେଡ଼ି ଟ୍ରାନ୍ସଫର୍ ହେଇସାରିଲାଣି ଆପଣଙ୍କ OMR seat ଗୁଡ଼ିକ। ତ ଆପଣଙ୍କ ଆନ୍ସର୍ କି ଏବଂ ଆପଣଙ୍କର ରେଜଲ୍ଟ ବହୁତ ଜଲ୍ଦି ବାହାରି ଯିବାର ଚାନ୍ସେସ୍ ରହିଛି। ଓକେ, ଏବଂ ସବୁକିଛି ମୁଁ ୟା ପୂର୍ବରୁ ଆନାଲିସିସ୍ କରିକି କହିଦେଇଛି, ଆପଣଙ୍କର କେବେ ଡେଟ୍ ଅଛି, ଆପଣଙ୍କର ଆସିବାର ଚାନ୍ସେସ୍ କେବେ ଅଛି, ଆପଣଙ୍କ ଏକ୍ସପେକ୍ଟେଡ୍ କଟଅଫ୍ କେତେ ରହିଛି। ଯଦି ଏକ୍ସପେକ୍ଟେଡ୍ କଟଅଫ୍ ଭିଡ଼ିଓଟା ଦେଖିନାହାନ୍ତି, ନିହାତି ରୂପରେ ଆପଣମାନେ ଚେକ୍ କରିନେବେ। ଆପଣଙ୍କର ଯେଉଁ ମାର୍କ ଆପଣମାନେ ପାଇଛନ୍ତି, ସେଇ ଅନୁସାରେ ଆପଣଙ୍କର କଟଅଫ୍ କ୍ଲିୟର ହେଉଛି ନା ନାହିଁ, ଆପଣମାନେ ଚେକ୍ କରିନେବେ। ୟା ଭିଡ଼ିଓର ଶେଷରେ ଆପଣଙ୍କୁ ଏଇ ଭିଡ଼ିଓଟି ମିଳିଯିବ, ନଚେତ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚିତ ରୂପରେ ସେଇ କଟଅଫ୍ ଭିଡ଼ିଓଟିକୁ ଦେଖିଦେବେ। ଓକେ, ତ ବହୁତ ସାରା ପିଲା ଆପଣଙ୍କର ଯେଉଁ ମାର୍କ ଆନାଲିସିସ୍ କରିଛନ୍ତି, ତାଙ୍କର କେତେ ମାର୍କ ଅଛି ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି, ଆପଣଙ୍କର କେତେ ମାର୍କ ରହିବ। ତ ବହୁତ ସାରା ପିଲାଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସାର୍, ଯେଉଁ ଟପ୍ ବିଇଡି କଲେଜ ସବୁ ରହୁଛି ଆପଣଙ୍କର ଓଡ଼ିଶାରେ, ଯେମିତିକି ଆପଣଙ୍କର ନଳିନୀ ଦେବୀ ହେଉ, ଆପଣଙ୍କର ଖୋର୍ଦ୍ଧାରେ, ସମ୍ବଲପୁରରେ, ତ ବହୁତ ସାରା ଉଦୟନାଥରେ ଆପଣଙ୍କର ବହୁତ ସାରା ବିଇଡି କଲେଜ ରହୁଛି। ତ ଏଥିରେ ଆପଣଙ୍କର କଟଅଫ୍ କେତେ ଯାଏ, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ କେତେ ଯାଏ, ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଯାଏ, ଥାର୍ଡ଼ ସିଲେକ୍ସନ୍ କଟଅଫ୍ ଯାଏ, ତ ଅନରିଜର୍ଭରୁ କେତେ କଟଅଫ୍ ଯାଏ, SEBCରୁ କେତେ କଟଅଫ୍ ଯାଏ, ସବୁକିଛି ଆପଣଙ୍କ କଟଅଫ୍ କେତେ ଯାଏ। ତ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଏଇଟା ଆସୁଛି ଏବଂ କେଉଁ ବିଇଡି କଲେଜରେ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ସମ୍ପୂର୍ଣ୍ଣ ଆନାଲିସିସ୍ କରିକି ଆପଣଙ୍କର କଟଅଫ୍ଟି ଆପଣଙ୍କର ମୁଁ ଟପ୍ ମୋଷ୍ଟ କଲେଜମାନଙ୍କର ସବୁ ଆନାଲିସିସ୍ କରିକି କହିଦେବି ଏତିକି କଟଅଫ୍ ଯାଏ। ଏବଂ ଆପଣମାନେ ନିଜେ ମଧ୍ୟ ୱେବସାଇଟ୍ରେ ଯାଇକି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ରେ ଦେଖିବେ। ତ କେମିତି ଦେଖିବେ ମଧ୍ୟ ମୁଁ ସେଇଟା ଆପଣଙ୍କୁ ପଛରେ ଜଣାଇଦେବି କି ଆପଣମାନେ କେମିତି ସାଇଟ୍କୁ ଯାଇକି ଓପନ୍ କରିକି ୟା ପୂର୍ବ ବର୍ଷର କଟଅଫ୍ କେତେ ଯାଇଥିଲା ଆପଣମାନେ ଚେକ୍ କରିପାରିବେ। ତ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ଦୁଇ ଜଣ ଯାଙ୍କର ଆପଣଙ୍କର ଆନାଲିସିସ୍ କରିକି ଆପଣଙ୍କୁ ମୁଁ କହିବି, ଆପଣଙ୍କର ଏଇ କଲେଜରେ କେତେ କଟଅଫ୍ ଯାଏ ଆପଣମାନେ ସମସ୍ତେ ଜାଣିପାରିବେ। ତ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଯେମିତିକି କେଉଁ କଲେଜରୁ କଟଅଫ୍ କେତେ ଯାଇଥିଲା, ମୋର ସେଇ କଲେଜରେ ହେବ କି ନାହିଁ। ବହୁତ ସାରା ପିଲା ୱେଟ୍ କରିଛନ୍ତି କି ସାର୍, ମୋ ପାଖ କଲେଜରେ ମୋର ବିଇଡି ପଢ଼ିପାରିବେ ନା ନାହିଁ। ବହୁତ ସାରା ଫ୍ୟାକ୍ଟର ଆପଣଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି, ଯେମିତିକି ବହୁତ ସାରା ପିଲା ଚାହିଁଛନ୍ତି କି ସେମାନଙ୍କ ଘର ପାଖରେ କରିବେ, ବହୁତ ସାରା ପିଲା ଚାହୁଁଛନ୍ତି କି ଭଲ କଲେଜରେ କରିବେ ଏବଂ ବହୁତ ସାରା ପିଲା କହୁଛନ୍ତି କି ଏଇ କଲେଜରେ ମୁଁ ପଢ଼ିବାର ଡ୍ରିମ୍ ଅଛି। ଏଇଟା ଆପଣଙ୍କର ଯେଉଁ 2 ବର୍ଷର ବିଇଡି କରିବେ, ଏଇଟା ଆପଣଙ୍କର କ୍ୟାରିୟର ଉପରେ ବହୁତ ଇମ୍ପାକ୍ଟ କରିବ। ତ ନିହାତି ରୂପରେ ସମସ୍ତେ ଭଲ କଲେଜ ଚୁଜ୍ କରିବାକୁ ଚାହୁଁଛନ୍ତି। କେଉଁ କଲେଜରେ ବିଇଡି କଲେ ଭଲ ହେବ, ସେଲ୍ଫ ଫାଇନାନ୍ସ ବିଇଡି ପାଇଁ କେତେ କଟଅଫ୍ ଯିବ, ସେତିକି କଟଅଫ୍ ଯିବ ନା କ'ଣ ଯିବ, ଚଏସ୍ ଲକିଂରେ ଫାଷ୍ଟ ସିଲେକ୍ସନରେ କ'ଣ ଦେଲେ ଭଲ ହେବ, ତ ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମନରେ ଆସୁଛି। ତ ନିହାତି ରୂପରେ ଆପଣଙ୍କର ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣଙ୍କ ମନରେ ସବୁ କିଛି କ୍ଲିୟର ହେଇଯିବ, ଆପଣଙ୍କର କୌଣସି ବି କୋଶ୍ଚିନ୍ ରହିବନି। ଓକେ, ତ ଯଦି ଆମେ ଡିସ୍କସନ୍ କରିବା, ପ୍ରଥମେ ଆପଣଙ୍କର ଯେଉଁ ଟପ୍ ମୋଷ୍ଟ କଲେଜ ସବୁ ରହିଲା, ଆପଣଙ୍କର ଟପ୍ ବିଇଡି କଲେଜ ସବୁ ରହିଲା, ଆପଣଙ୍କର ମୁଁ କିଛିଟା ଆପଣଙ୍କ ଟପ୍ ମୋଷ୍ଟର ଆପଣଙ୍କ ଆନାଲିସିସ୍ କରି କହିବି ଏବଂ ଆପଣଙ୍କୁ କହିଦେବି ଆପଣମାନେ କେମିତି ଦେଖିବେ ସବୁ କଲେଜର ମଧ୍ୟ। ଓକେ, ଆପଣମାନେ ଯେଉଁ କଲେଜକୁ ଚାହୁଁଛନ୍ତି, ଯେମିତିକି ଆପଣମାନେ ଗୋଟିଏ କଲେଜକୁ ଚାହୁଁଛନ୍ତି, ମୁଁ ସେଇଟା ଡିସ୍କସନ୍ କରିନି, ତ ଆପଣମାନେ କେମିତି ଦେଖିବେ ସବୁକିଛି ମୁଁ କହିଦେବି। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆପଣଙ୍କର ଯେଉଁ ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଆପଣଙ୍କର ଏଜୁକେସନ୍ ରହିଲା, ବିଇଡି କଲେଜ ରହିଲା ଆପଣଙ୍କର କଟକରେ, ତାର ଆର୍ଟ୍ସରେ ଏବଂ ସାଇନ୍ସରେ ଆପଣଙ୍କର କଟଅଫ୍ କେତେ ଯାଇଥିଲା, ଆପଣଙ୍କ first selection, second selection, third selection। ଦେଖନ୍ତୁ, ଆପଣଙ୍କର ସବୁ ସିଲେକ୍ସନ୍ର ମୁଁ ଆପଣଙ୍କର କହିନି, ଆପଣଙ୍କର ଓଭରାଲ୍ କେତେ କଟଅଫ୍ ଯାଏ ମୁଁ ସେଇଟା ଆପଣଙ୍କୁ ଡିସ୍କସନ୍ କରିକି ଆନାଲିସିସ୍ କରିକି କହୁଛି। ଆପଣମାନେ କହିବେ ଫାର୍ଷ୍ଟ ସିଲେକ୍ସନ୍ରେ, ଦେଖନ୍ତୁ, ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କର 59 ଯାଇଥିଲା, ତାହେଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ 58.50 ଯାଇଥିବ। ଏମିତି ଆପଣଙ୍କ ଗୋଟେ ଏବଂ 2 ମାର୍କର ଡିଫରେନ୍ସ ରହୁଛି। ତ ମୁଁ ଆନାଲିସିସ୍ କରିକି 58 ଟୁ 59, ମାନେ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ଯଦି 59 ହେଇଛି, ତାହେଲେ ଆପଣଙ୍କର ଲାଷ୍ଟ ସିଲେକ୍ସନ୍ 58 ହେଇଛି। ତ 58ରୁ 59 ଯଦି ଆପଣ ରଖିଛନ୍ତି, ତାହେଲେ ଆପଣଙ୍କର ରାଧାନାଥ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ହେଇଯିବାର ଚାନ୍ସେସ୍ ବହୁତ ରହିଛି। ଓକେ, ତ ଦେଖନ୍ତୁ, ରାଧାନାଥ ଇନଷ୍ଟିଚ୍ୟୁଟ୍ ଯଦି କଥା କହିବି, ତାହେଲେ ଆପଣଙ୍କ ଅନରିଜର୍ଭରୁ କେତେ କଟଅଫ୍ ଯାଇଥିଲା? SC, ST, SEBC, ଏଇଟା ଆପଣଙ୍କର କଟଅଫ୍ ଯାଇଥିଲା। ଆର୍ଟ୍ସର ଏବଂ ସାଇନ୍ସର ଆପଣଙ୍କର ଦୁଇଟି ଯାକର କହୁଛି। ଆର୍ଟ୍ସରେ ଆପଣଙ୍କ 58ରୁ 59 ଅନରିଜର୍ଭରେ ଯାଇଥିଲା। ସେମିତି SC କଥା ଯଦି କହିବି, ଆର୍ଟ୍ସରେ ଆପଣଙ୍କ 52, ST ଆପଣଙ୍କ 43.50 ଏବଂ SEBC ଆପଣଙ୍କର 58। ସେମିତି ସାଇନ୍ସରେ ଆପଣଙ୍କ 53ରୁ 55, ମାନେ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କ 55 ଯାଇଥିଲା, ତାପରେ ଲାଷ୍ଟ ସିଲେକ୍ସନ୍ ଆପଣଙ୍କର 53 ଗଲା। ସେମିତି ଏସ୍ସିର 45ରୁ 46, ST 32ରୁ 33, SEBC 53। Okay, ତ ଏଇଟା ଆପଣଙ୍କର ଓଭରାଲ୍। ଆପଣମାନେ ଯଦି ଅଫିସିଆଲ୍ ସାଇଟ୍ରେ ଦେଖିବେ, ଏଇଟା ଲେଖାଯାଇଥିବ ଆପଣଙ୍କର 58.75, ଆପଣଙ୍କର ଏମିତି ଲେଖାଯାଇଥିବ। ଆପଣ ଭାବିବେନି କି ଏଇଟା ଭୁଲ ତଥ୍ୟ, ଆପଣଙ୍କର ସବୁକିଛି ଠିକ୍ ତଥ୍ୟ। ଆପଣଙ୍କର ଏଇଟା ଓଭରାଲ୍ କଟଅଫ୍ଟି। ଆପଣଙ୍କର ଗୋଟେ ରାଉଣ୍ଡ ଫିଗର ଯଦି ମାର୍କ ପଚାରିବେ ରାଧାନାଥ କଲେଜରେ କେତେ କଟଅଫ୍ ଯାଏ, ତାହେଲେ ଆପଣଙ୍କ 58ରୁ 59 ଆର୍ଟ୍ସର ଅନରିଜର୍ଭରେ ଯାଏ। ସେମିତି ସାଇନ୍ସରେ ଅନରିଜର୍ଭରେ 53ରୁ 55, ଏଇ ଭିତରେ ଆପଣଙ୍କ କଟଅଫ୍ ଯାଏ। ଓକେ, ଆପଣଙ୍କର ଗୋଟେ 2 ମାର୍କ ଏମିତି ଚେଞ୍ଜ ହୁଏ first selection, second selection, last ସିଲେକ୍ସନରେ। Okay, ତ ଦେଖନ୍ତୁ, ଏବଂ ଆଉ ଯେଉଁ ଆପଣଙ୍କର ରହିଲେ PWD କ୍ୟାଟେଗୋରୀରୁ ଏବଂ ESM କ୍ୟାଟେଗୋରୀରୁ, ତ ସେମାନଙ୍କର ମୁଁ ଏଇଠି ଆପଣଙ୍କର ମେନସନ୍ କରିନି, ଆପଣ ଅଫିସିଆଲ୍ ସାଇଟ୍ରୁ ଦେଖି।
ଦେଖିଦେବେ। ସେଇଟା ମୁଁ ଆପଣଙ୍କୁ ଜଣାଇଦେବି କେମିତି ଆପଣମାନେ ଚେକ୍ କରିବେ ନିଜ ଅଫିସିଆଲ୍ ସାଇଟ୍ରେ ଯାଇକି। ଓକେ, ତ ସେମିତି ବର୍ତ୍ତମାନ ଯଦି ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁରର ଆପଣଙ୍କର ଦେଖିବେ, ତାହେଲେ ଆପଣଙ୍କ ଆର୍ଟ୍ସ ଏବଂ ସାଇନ୍ସର କଟଅଫ୍ ଯଦି ଦେଖିବା ଆମେ, ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ 54ରୁ 55 ଆପଣଙ୍କ ଅନରିଜର୍ଭ ଯାଇଥିଲା ଆର୍ଟ୍ସରେ। ଏସ୍ସିରେ ଆପଣଙ୍କ 49 ଯାଇଥିଲା, ଏସ୍ଟିରେ 43, ଆପଣଙ୍କ SCBCରେ 54। ଓକେ, ସେମିତି ସାଇନ୍ସ କଥା ଯଦି କହିବା, ତାହେଲେ ଆପଣଙ୍କ 49ରୁ 50 ଯାଇଥିଲା ଅନରିଜର୍ଭରେ। ଏସ୍ସିରେ ଯାଇଥିଲା ଆପଣଙ୍କ 41 to 42, ଏସ୍ଟିରେ ଆପଣଙ୍କ 32ରୁ 33, SCBCରେ 47 to 48 ଆପଣଙ୍କର କଟଅଫ୍ ଯାଇଥିଲା ୟା ପୂର୍ବ ଥରକ। ଓକେ, ଏବଂ ଏଇଥରକ ପିଲାମାନେ ଯେଉଁ କଟଅଫ୍ ଆପଣମାନେ যাব ଏବଂ ଆପଣମାନେ ଯେଉଁମାନେ ରଖିଛନ୍ତି ଯେତିକି ମାର୍କ, ସେଇ ଅନୁସାରେ ଆପଣମାନେ କମ୍ପାରିଜନ୍ କରିଦିଅନ୍ତୁ। ଏଇ କଲେଜରେ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ପାଇବେ ନା ନାହିଁ, ଆପଣମାନେ ଏଇଥିରୁ ଚେକ୍ କରିଦିଅନ୍ତୁ। ଓକେ, ଏବଂ ମୁଁ ପ୍ରଥମରୁ କହିଛି, ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଆପଣଙ୍କ OTET, CT, JT, ଆପଣଙ୍କର ଟିଚିଂ ଲାଇନ୍ର ଜବ୍ ପାଇଁ ଯେଉଁ ପ୍ଲେ ଲିଷ୍ଟ ଅଛି, ସେଥିରେ ଦେଖିପାରିବେ। ନଚେତ ଆପଣଙ୍କୁ ଭିଡ଼ିଓର ଶେଷରେ ଏ ଭିଡ଼ିଓଟି ଆପଣଙ୍କୁ ମିଳିଯିବ, ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ରହିଥିଲା। ଓକେ, ଏବଂ ସବୁକିଛି ଅପଡ଼େଟ୍ ଆପଣମାନେ ପାଇଯିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁରର ଆପଣମାନେ ଯେଉଁମାନେ ବ୍ରହ୍ମପୁର ପିଲା ଥିବେ, ତ ନିହାତି ରୂପରେ ଆପଣମାନେ ଚେକ୍ କରିପାରୁଥିବେ ଆପଣଙ୍କର ଏଇ କଲେଜରେ କଟଅଫ୍ ଆପଣଙ୍କର ହେବ କି ନାହିଁ। ଓକେ, ତ ଆପଣଙ୍କର ଯଦି ଆପଣଙ୍କର ଦେଖିବା ରାଉରକେଲା କଲେଜ ଅଫ୍ ଟିଚର ଏଜୁକେସନ୍, ଆପଣଙ୍କ ରାଉରକେଲା କଲେଜରେ ଯଦି ବିଇଡ଼ି କଲେଜରେ ଦେଖିବା, ତାହେଲେ ଆପଣଙ୍କ ଆର୍ଟ୍ସରେ କେତେ କଟଅଫ୍ ଯାଇଥିଲା, ସାଇନ୍ସରେ କେତେ କଟଅଫ୍ ଯାଇଥିଲା। ତ ଆର୍ଟ୍ସରେ ଅନରିଜର୍ଭରେ ଆପଣଙ୍କର 54ରୁ 55 ଯାଇଥିଲା, ଏସ୍ସିରେ ଆପଣଙ୍କ 49 ଯାଇଥିଲା, ଏସ୍ଟିରେ ଆପଣଙ୍କ 46 ଯାଇଥିଲା, SCBCରେ 54 ଯାଇଥିଲା। ସେମିତି ସାଇନ୍ସ କଥା ଯଦି କହିବା, ସାଇନ୍ସରେ ଆପଣଙ୍କ ଅନରିଜର୍ଭରେ 47, ଏସ୍ସିରେ 38 to 39, ଏସ୍ଟିରେ ଆପଣଙ୍କର 33, SCBCରେ 47 ଆପଣଙ୍କର ଯାଇଥିଲା କଟଅଫ୍ ୟା ପୂର୍ବ ଥରକ। ଓକେ, ତ ଏଇଥରିକା ଆପଣଙ୍କର ଭ୍ୟାରି କରିପାରେ। ଦେଖନ୍ତୁ, ଯଦି ବି ଭ୍ୟାରି କରିବ, ଆପଣଙ୍କର ଗୋଟେ ଦୁଇ ମାର୍କ ଆପଣଙ୍କର ଚେଞ୍ଜ ହେବ। କାହିଁକି ନା ୟା ପୂର୍ବ ବର୍ଷ ଆପଣଙ୍କର ଯେଉଁ ୟା ପୂର୍ବ ବର୍ଷ ଏକ୍ଜାମିନେସନ୍ ହେଇଥିଲା, ତ ସେଥିରେ ଆପଣଙ୍କର 2000 ଭ୍ୟାକେନ୍ସି ଥିଲା ଏବଂ ଆସ୍ପିରାଣ୍ଟ ମଧ୍ୟ କମ୍ ଥିଲେ, ଷ୍ଟୁଡେଣ୍ଟସ୍ କମ୍ ଥିଲେ। କିନ୍ତୁ ଆପଣଙ୍କର 2025ରେ ଆପଣଙ୍କର 2400 ଭ୍ୟାକେନ୍ସି ବଢ଼ିଛି, ତା ସହିତ ଆସ୍ପିରାଣ୍ଟ ମଧ୍ୟ ବଢ଼ିଛନ୍ତି, ଷ୍ଟୁଡେଣ୍ଟସ୍ ମଧ୍ୟ ବଢ଼ିଛନ୍ତି ଏବଂ କମ୍ପିଟିସନ୍ ମଧ୍ୟ ହାଇ ହେଇଛି। ଓକେ, ତ ନିହାତି ରୂପରେ କଟଅଫ୍ରେ ତ ଭ୍ୟାରି କରୁଛି। ଆପଣଙ୍କର କଟଅଫ୍ କେତେ ଯିବ ବୋଲି ମୁଁ ଆପଣଙ୍କୁ ଜଣାଇ ଦେଇଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ କଟଅଫ୍ଟି ଭ୍ୟାରି ହେବ, ଆପଣଙ୍କର ଗୋଟେ ଦୁଇ ମାର୍କରୁ ଭ୍ୟାରି ହେବ, ବେଶୀ କିଛି ଡିଫରେନ୍ସ ରହିବନି। ଆପଣମାନେ ଏଇଥିରୁ ଚେକ୍ କରିପାରିବେ ଆପଣଙ୍କର କେତେ କଟଅଫ୍ ଯିବ, ଆପଣଙ୍କର କଲେଜରେ କେତେ କଟଅଫ୍ ଯାଇଥିଲା, ଆପଣଙ୍କର କେତେ କଟଅଫ୍ ଯିବ ଏବଂ ଆପଣଙ୍କର ଏଇ କଟଅଫ୍ ଏତିକି ମାର୍କ ଅଛି, ଆପଣମାନେ ଏଇ କଲେଜ ପାଇବେ ନା ନାହିଁ। ଓକେ, ବୁଝିପାରିଲେ ତ? ଦେଖନ୍ତୁ, ଆଉ ଗୋଟିଏ କଥା, ଆପଣଙ୍କର ଯେଉଁ ଟିଚର ଏଜୁକେସନ୍ ବାଲେଶ୍ୱର ରହିଲା ବିଇଡ଼ି କଲେଜ, ତ ଏଥିରେ ଆପଣଙ୍କ ଆର୍ଟ୍ସ ଏବଂ ସାଇନ୍ସରେ କେତେ କଟଅଫ୍ ଯାଇଥିଲା। ଓକେ, ତ ଅନରିଜର୍ଭରେ 57.57ରୁ 58 ରହିଛି। ସେମିତି ଆପଣଙ୍କର SC category ଯଦି ଆର୍ଟ୍ସରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ 50। ସେମିତି ଏସ୍ଟିରେ ଆପଣଙ୍କର 40 ରହୁଛି ଏବଂ SCBCରେ ଆପଣଙ୍କ 57। ସେମିତି ଅନରିଜର୍ଭ ଆପଣଙ୍କ ସାଇନ୍ସରୁ ଯଦି ସାଇନ୍ସରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ 51ରୁ 52 ରହୁଛି, ଆପଣଙ୍କ ଏସ୍ସିରେ 40 ରହୁଛି, ଏସ୍ଟିରେ 33, SCBCରେ 50 ରହୁଛି। ଓକେ, ଏଇଟା ଥିଲା ଆପଣଙ୍କ ବାଲେଶ୍ୱରର କଟଅଫ୍। ଓକେ, ତ ଆପଣମାନେ ସମସ୍ତଙ୍କର ନିଜ ନିଜ ଏରିଆର ନିଜ ନିଜ କଲେଜ ଯେଉଁଟା ଚାହୁଁଛନ୍ତି, ତ ସେଇଟାକୁ ଆପଣମାନେ ଦେଖିପାରିବେ ଆପଣଙ୍କ କେତେ ମାର୍କ ରହିଛି ଏବଂ କଟଅଫ୍ କେତେ ଯାଉଛି। ସେମିତି ଆପଣଙ୍କର ନବକୃଷ୍ଣ ଚୌଧୁରୀ କଲେଜ ଯଦି ଅନୁଗୁଳର ଦେଖିବା, ତାହେଲେ ଆପଣଙ୍କ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଯାଇଥିଲା ଅନରିଜର୍ଭରେ 56, SC ପିଲାମାନଙ୍କର 50, ST 43, SCBC 54। ସେମିତି ସାଇନ୍ସ ପିଲାଙ୍କର ଯଦି କହିବା, ତାହେଲେ ଆପଣଙ୍କର 48ରୁ 49 ଯାଇଥିଲା, SC ପିଲାଙ୍କର 38 to 39, ST ପିଲାଙ୍କର 31ରୁ 32 ଏବଂ SCBC ପିଲାମାନଙ୍କର 47ରୁ 48 ଆପଣଙ୍କର କଟଅଫ୍ ଯାଇଥିଲା। ତ ନିହାତି ରୂପରେ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆପଣଙ୍କ କଟଅଫ୍ କେତେ କେତେ ଯାଉଛି ଆପଣଙ୍କର ଟପ୍ ମୋଷ୍ଟ କଲେଜ ଗୁଡ଼ିକରେ ସବୁ। ଓକେ, ତ ଦେଖନ୍ତୁ, ନଳିନୀ ଦେବୀ ଓମେନ୍ସ କଲେଜ ଭୁବନେଶ୍ୱର, ଯେଉଁମାନେ ବହୁତ ସାରା ପିଲା ୱେଟ୍ କରିଛନ୍ତି କି ସାର୍ ଭୁବନେଶ୍ୱରରେ ବିଇଡ଼ି କରିବାକୁ, ଖାସ କରିକି ଏଇଟା ଆପଣଙ୍କର ଗାର୍ଲସମାନଙ୍କ ପାଇଁ, ନଳିନୀ ଦେବୀ ଓମେନ୍ସ କଲେଜଟା ଆପଣଙ୍କ ଓନ୍ଲି ଗାର୍ଲସମାନଙ୍କ ପାଇଁ। ତ ସେଇଠି କେତେ କଟଅଫ୍ ଯାଇଥିଲା ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର? ତ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଅନରିଜର୍ଭର ଆପଣଙ୍କ 57 ଯାଇଥିଲା, SC ପିଲାମାନଙ୍କର 50 ଯାଇଥିଲା, ST ପିଲାମାନଙ୍କର 42 ଯାଇଥିଲା, SCBC ପିଲାମାନଙ୍କର 57ରୁ 56 ଯାଇଥିଲା। ଓକେ, ସେମିତି ସାଇନ୍ସ ପିଲାଙ୍କର 48ରୁ 49 ଯାଇଥିଲା ଅନରିଜର୍ଭରେ, ଏସ୍ସିରେ ଆପଣଙ୍କ 40 ଯାଇଥିଲା, ଏସ୍ଟିରେ ଆପଣଙ୍କର 31ରୁ 33 ଯାଇଥିଲା, SCBC ପିଲାମାନଙ୍କର 47ରୁ 48 ଯାଇଥିଲା। ଓକେ, ଏଇଟା ନଳିନୀ ଦେବୀ ଓମେନ୍ସ କଲେଜ ଭୁବନେଶ୍ୱରର ଆପଣଙ୍କ କଟଅଫ୍ କଥା ମୁଁ ଆପଣଙ୍କୁ କହିଲି। ଓକେ, ତ କେମିତି ଆପଣମାନେ ସମସ୍ତେ ଦେଖିବେ କି ଆପଣଙ୍କର ସବୁ କଲେଜର କଟଅଫ୍ କେତେ ଯାଇଥିଲା, first selection, second selection, third selection cutoff କେତେ ଯାଇଥିଲା ଆକୁରେଟ୍, ଏଇଟା ଆପଣଙ୍କୁ ମୁଁ ଓଭରାଲି ଜଣେଇଦେଲି। ଆକୁରେଟ୍ ମନେକର 58 ମୁଁ କହିଛି ଆପଣଙ୍କୁ, ଏଇଟା 58.50 ଏମିତି ଲେଖାଯାଇଥିବ। ଓକେ, ତ ଡକ୍ଟର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ସମ୍ବଲପୁରର ଯଦି ଦେଖିବା, ଆପଣଙ୍କର ଆର୍ଟ୍ସରୁ କେତେ ଯାଇଥିଲା, ସାଇନ୍ସରୁ କେତେ ଯାଇଥିଲା। ତ ଆର୍ଟ୍ସ ପିଲାଙ୍କର ଅନରିଜର୍ଭରେ ଯାଇଥିଲା 57, SC ପିଲାଙ୍କର 53, ST ପିଲାମାନଙ୍କର 46, SCBC ପିଲାମାନଙ୍କର 56। ଓକେ, ସେମିତି ସାଇନ୍ସ ପିଲାଙ୍କର ଯଦି କହିବା, ତାହେଲେ 48ରୁ 50 ଯାଇଥିଲା ଆପଣଙ୍କ ଅନରିଜର୍ଭରେ, ଏସ୍ସିରେ ଆପଣଙ୍କର।
40ରୁ 41, 32ରୁ 34 ଯାଇଥିଲା ଆପଣଙ୍କ ST ପିଲାଙ୍କର, SEBC ପିଲାମାନଙ୍କର 48.50। ଓକେ, ତ ଏଇଟା ଥିଲା ଆପଣଙ୍କର ଡକ୍ଟର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ସମ୍ବଲପୁରର ଆପଣଙ୍କ କଟଅଫ୍। ଓକେ, ଏବଂ ଆପଣମାନଙ୍କୁ ପ୍ରଥମରୁ ମୁଁ କହିଛି ଏବଂ ଏବେ ମଧ୍ୟ କହୁଛି, ଆପଣଙ୍କ ମନରେ ଯାହା ବି ଡାଉଟ୍ ଆସୁଛି, ଆପଣମାନେ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯଦି ଜାଣିପାରୁନାହାନ୍ତି ଆପଣଙ୍କର ବିଇଡ଼ି କଲେଜ କେଉଁଠି ପଢ଼ିଲେ ଭଲ ହେବ, ଆପଣଙ୍କ ଚଏସ୍ ଲକିଂରେ ଫାଷ୍ଟ ଅପସନ୍ କ'ଣ ଦେଲେ ଭଲ ହେବ, ତ ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ସବୁକିଛି ଡାଉଟ୍ ପଚାରିପାରିବେ ମୋତେ। ସାର୍, ଏଇଆ ପ୍ରୋବ୍ଲେମ୍ ହେଲା, ସାର୍, ଏଇଆ ପ୍ରୋବ୍ଲେମ୍ ହେଲା, ସାର୍, କଟଅଫ୍ କେତେ ଯିବ, ସାର୍, ମୁଁ ଏଇଆ କରୁଛି, ମୋର କ୍ୟାଟାଗୋରୀ SEBCରୁ ବିଲଙ୍ଗ କରୁଛି, ଏତିକି ମାର୍କ ଅଛି, କେତେ କଟଅଫ୍ ଯିବ, ସବୁକିଛି ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆପଣଙ୍କର ସବୁକିଛି କମେଣ୍ଟର ମୁଁ ରିପ୍ଲାଏ ଆପଣଙ୍କୁ ସବୁବେଳେ ଦେଉଛି ଏବଂ ଦେଉଥିବି ମଧ୍ୟ। ତ ନିହାତି ରୂପରେ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଏମିତିକା ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ପଚାରିପାରିବେ। ଓକେ, ଏବଂ ଏଇ ଯେଉଁ PDF ସବୁ ରହିଲା, ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ ପ୍ରୋଭାଇଡ଼ କରିଦେଉଛି। ଆପଣଙ୍କୁ ସବୁକିଛି ଅପଡ଼େଟ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ PDF, class note, ଆପଣଙ୍କର ସବୁକିଛି ଇନଫର୍ମେସନ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଓକେ, ତ ଆଉ ଗୋଟେ କଥା, ବହୁତ ସାରା ପିଲା କହୁଛନ୍ତି କି ସାର୍, ଅଫିସିଆଲ ସାଇଟ୍ରେ ଆମେ କେମିତି ଦେଖିବୁ କଟଅଫ୍, ଆପଣଙ୍କ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ସବୁ ରହିଲା, ତ ସେଥିରେ କେତେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା, କେତେ କ'ଣ ଯାଇଥିଲା, ସବୁକିଛି କେମିତି ଦେଖିବୁ? ତ ଚାଲନ୍ତୁ ଦେଖିବା ଆପଣଙ୍କର ଅଫିସିଆଲ ସାଇଟ୍ରେ ଆପଣମାନେ କେମିତି କଟଅଫ୍ଟିକୁ ଚେକ୍ କରିପାରିବେ। ଓକେ, ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଯିବେ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ଆପଣମାନେ ଏଇଠି ଦେଖିପାରୁଥିବେ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ତ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ ଆପଣଙ୍କ ସାମ୍ସ ଓଡ଼ିଶା, ଏଇଠି ଆପଣମାନେ କ୍ଲିକ୍ କରିବେ। ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କର ଏଇଠି ଦେଖିପାରୁଥିବେ BEd, BHED and MEd ଲେଖାଯାଇଛି। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। BEd, BHED, MEd ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ବା ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର ଲେଖା ହେଇଥିବ ଇନଷ୍ଟିଚ୍ୟୁସନ୍ କଟ୍ ଅଫ୍ ମାର୍କ। ଓକେ, ତ ଏଇ ଇନଷ୍ଟିଚ୍ୟୁସନ୍ କଟ୍ ଅଫ୍ ମାର୍କ ଉପରେ କ୍ଲିକ୍ କରିବେ। ଇନଷ୍ଟିଚ୍ୟୁସନ୍ କଟ୍ ଅଫ୍ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଗୋଟେ ଦେଇଥିବ ଏକାଡେମିକ୍ ସେସନ୍ 2024-25, ତାପରେ କୋର୍ସ ଦେଇଥିବ, ଇନଷ୍ଟିଚ୍ୟୁଟ୍ ନେମ୍ ଦେଇଥିବ, ସିଲେକ୍ସନ୍ ଟାଇପ୍ ଦେଇଥିବ। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର କୋର୍ସ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ବିଇଡ଼ି ଚୁଜ୍ କରିବେ। ଆପଣମାନେ ଜାଣିଥିବେ, ସମସ୍ତେ ବିଇଡ଼ି ପାଇଁ ଦେଖୁଛନ୍ତି, ତ ବିଇଡ଼ି ଚୁଜ୍ କରିବେ। ଦେନ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍, ଆପଣମାନେ କେଉଁ ଇନଷ୍ଟିଚ୍ୟୁଟ୍ରେ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଏଇଠି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ରହିଲା, ବିଜେବି କଲେଜ ଭୁବନେଶ୍ୱର ରହିଲା, ବ୍ରହ୍ମପୁର ୟୁନିଭର୍ସିଟି ରହିଲା। ତ ଆପଣଙ୍କର ଏ ଦେଖନ୍ତୁ, ମୁଁ ଆପଣଙ୍କର ପ୍ରଥମେ ଚୁଜ୍ କରିଦେଉଛି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଆପଣଙ୍କର ଚୁଜ୍ କଲେ। ଓକେ, ଦେନ୍ ଆପଣଙ୍କର ଷ୍ଟ୍ରିମ୍ ଚୁଜ୍ କରିଦେବେ। ଆପଣଙ୍କର ସାଇନ୍ସ, କମର୍ସ, ଆପଣଙ୍କର ବିଟେକ୍ କ'ଣ କରିଛନ୍ତି ଆପଣଙ୍କର, ଆପଣମାନେ ଯେମିତିକି ଆର୍ଟ୍ସର ଚୁଜ୍ କଲେ, ଆର୍ଟ୍ସ ଅର୍ କମର୍ସରେ କି ସାଇନ୍ସରେ ଆପଣମାନେ ଚୁଜ୍ କରିବେ, ସାଇନ୍ସରେ ଚୁଜ୍ କରନ୍ତୁ ଯେମିତିକି। ତାପରେ ଏଠୁ ସିଲେକ୍ସନ୍ ଟାଇପ୍ ପଚାରିଛି। ସିଲେକ୍ସନ୍ ଟାଇପ୍ରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କେତେ ମାର୍କ ଯାଇଥିଲା, ତ ଫାର୍ଷ୍ଟ ସିଲେକ୍ସନ୍ ଦେଖିବାକୁ ଯଦି ଚାହୁଁଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ସିଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ସେକେଣ୍ଡ ସିଲେକ୍ସନ୍ ଉପରେ କ୍ଲିକ୍ କରିବେ। ତ ଫାର୍ଷ୍ଟ ସିଲେକ୍ସନ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଆପଣମାନେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଦେଖିପାରୁଥିବେ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନେମ୍ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, AATC, Fakirpur, Keonjhar. Okay, ତ ତାଙ୍କର ଅନରିଜର୍ଭରେ ଯାଇଥିଲା 49.50, ଆପଣଙ୍କ ଏସ୍ସିରେ ଯାଇଥିଲା 38.50, ଏସ୍ଟିରେ ଯାଇଥିଲା 33.75, SEBCରେ 48.75। ଆପଣଙ୍କର ଯଦି ଅନରିଜର୍ଭ ESM କାଟେଗୋରୀରୁ ତାଙ୍କର ଥିବ ସିଟ୍ ତାହେଲେ ଏବଂ SEBC ESMରୁ PWDର ଆପଣଙ୍କର କେତେ କଟଅଫ୍ ଯାଇଥିଲା, ଆପଣ ଏଇଠି ଦେଖିପାରିବେ। ଓକେ, ତ ସେମିତି ଆପଣ ଯଦି ଆର୍ଟ୍ସରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏଇଠି ଆର୍ଟ୍ସରେ ସାଇନ୍ସ ବଦଳରେ ଆର୍ଟ୍ସ ସର୍ଚ୍ଚ କରିବେ। ଇନଷ୍ଟିଚ୍ୟୁଟ୍ ଯଦି ଅଲଗା, ଯେମିତି ବ୍ରହ୍ମପୁରର ପିଲା ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାଙ୍କ ଏରିଆର ଇନଷ୍ଟିଚ୍ୟୁଟ୍ ଆପଣମାନେ ସର୍ଚ୍ଚ କରିପାରିବେ। ତ ଫାର୍ଷ୍ଟ ସିଲେକ୍ସନ୍ ବଦଳରେ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ବା ଲାଷ୍ଟ ସିଲେକ୍ସନ୍ କେତେ କଟଅଫ୍ ଯାଇଥିଲା, ଆପଣମାନେ ଦେଖିପାରିବେ। ତ ସବୁକିଛି ଡିଟେଲ୍ସ ଦେଖିପାରିବେ। ଯଦି ବି ଡାଉଟ୍ ବା ଯଦି ବି କିଛି କ୍ୱେରି ଆସୁଛି ବା ଯଦି କିଛି କୋଶ୍ଚିନ୍ ଆସୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିବେ, ସାର୍, ଏଇଟା ଆମେ କେମିତି ଦେଖିବୁ? କିମ୍ବା ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିପାରିବେ, ସାର୍, ଏଇ କଲେଜର କଟଅଫ୍ କେତେ ଯାଇଥିଲା, ମୋର ଏତିକି ମାର୍କ ଅଛି, ମୁଁ ପାଇବି ନା ନାହିଁ? ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି, ଚଏସ୍ ଲକିଂ ବେଳେ ଫାର୍ଷ୍ଟ ସିଲେକ୍ସନ୍ କେଉଁଟାକୁ ଦେବୁ, ଏତିକି ମାର୍କ ଅଛି, ଏଇଟା ଆପଣଙ୍କ କଟଅଫ୍ ଯିବ ନା ନାହିଁ, ଏଇ କଲେଜଟା ଦେଇଥିଲେ ଆପଣମାନେ ପାଇବେ ନା ନାହିଁ, ଏଇଟା ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି। ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିପାରିବେ, ସାର୍, ମୁଁ SEBCରୁ ବିଲଙ୍ଗ କରୁଛି, ଏତିକି ମାର୍କ ଅଛି, ଆଉ ଏଇ କଲେଜରେ ଆପଣଙ୍କର ହେବ କି ନାହିଁ, କି ଏଇ କଲେଜର କଟଅଫ୍ କେତେ ଯାଇଥିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ନିହାତି ରୂପରେ ଏମିତିକା ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ପାଇଯିବେ। ସବୁକିଛି ଯାହା ବି ଇନଫର୍ମେସନ୍ ଆସୁଛି, ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେଉଛି, ନିହାତି ରୂପରେ ଆପଣମାନେ ପାଇଯିବେ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ best of luck. Thank you very much to all of you. All the best.